ଛତିଶଗଡ଼ ରାଜ୍ୟର ମହାସମୁଦ ଜିଲ୍ଲା ସରେଇପାଲି ଥାନା ଏବଂ ଥାନା ଗତକାଲି ବିଳମ୍ବିତ ରାତିରେ ହିଁ ବିଶାଳ ଦାସଙ୍କୁ ଡିଟେନ୍ କରାହେଇଛି। ଏବଂ ତା ପୂର୍ବରୁ ଆପଣ ଜାଣିଛନ୍ତି ଘଟଣାକ୍ରମ, ଯେଉଁ ଆଜି ରହିଛି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ରହିଛି ଏବଂ ଏଠି ଯେଉଁ ରହିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ 11 ଜଣ ରହିଥିଲେ ଏବଂ ତାଙ୍କୁ ସେମାନେ ଏଠି ରହିଥିଲେ ହୋଟେଲରୁ, ତାପରେ ପୋଲିସ ଏଠାକୁ ଆଣିଥିଲା ଏବଂ ଏଠାରେ ତାଙ୍କୁ ଡିଟେନ୍ କରି ରଖାଯାଇଛି। ଅଧିକ ଆଲୋଚନା କରିବା। ଆପଣମାନେ କେତେବେଳେ ଜାଣିଲେ ଘଟଣା ବିଷୟରେ ଏବଂ ଏଇ ଯୋଉ ବିଲ୍ଡିଂ ଅଛି, ଏଇ ବିଲ୍ଡିଂରେ କେତେ ଜଣ ଅଛନ୍ତି?
ଆଜ୍ଞା, ଏଇ ବିଲ୍ଡିଂରେ ବର୍ତ୍ତମାନ ମୁଁ ସକାଳୁ ଆସିକି ଦେଖା କରିଥିଲି, ବିଶାଳ ଦାସ ଅଛନ୍ତି ଏବଂ ତାଙ୍କ ସମର୍ଥକ ମାନେ 10 ଜଣ, 10ରୁ 11 ଜଣ ଅଛନ୍ତି।
ଆଉ ଯୋଉ ଆସିଥିଲେ ଯୋଉ ସମିତି ସଭ୍ୟ ଆଉ ସରପଞ୍ଚ?
ସେମାନଙ୍କୁ ବିଭିନ୍ନ ଥାନାରେ ରଖାଯାଇଛି। ଗୋଟେ ମହରପୁର ଥାନାରେ 5 ଜଣ ଅଛନ୍ତି, 3 ଜଣ ମହିଳା ଆଉ 2 ଜଣ ଜେଣ୍ଟସ। ଆଉ ଗୋଟେ ପାଖରେ ମହିଳା ଥାନା ଅଛି, ସେଥିରେ ବି 2 ଜଣ 3 ଜଣଙ୍କୁ ରଖାଯାଇଛି।
ଟୋଟାଲ କେତେ ଜଣ ଆସୁଛନ୍ତି ସମିତି ସଭ୍ୟ ସରପଞ୍ଚ ମିଶିକି?
ଟୋଟାଲ ଏବେ 5, 3, 8 ଜଣ ଏଇ ଜାଗାରେ ଅଛନ୍ତି। ବାକି 7 ଜଣକୁ ସେମାନଙ୍କୁ ଅଲଗା ଜାଗାକୁ ସେମାନେ ସାଧାରଣତଃ ଛାଡ଼ି ଦେଇଥିଲେ ରାତି।
ମହିଳାମାନଙ୍କୁ ଅଲଗା ରଖାହେଇଛି?
ମହିଳାମାନଙ୍କୁ ଆଉ ଜେଣ୍ଟସ 3 ଜଣ ମହିଳା ଆଉ 2 ଜଣ ପୁରୁଷଙ୍କୁ ଆଉ ଗୋଟେ ଥାନାରେ ରଖାହେଇଛି। ସେମାନଙ୍କୁ ସକାଳୁ ଜଳଖିଆ ତକ ବି ଦିଆହେଇନି। ବିନା ଜାନକାରୀରେ, ତାଙ୍କୁ କୌଣସି ଇନଫର୍ମେସନ ନାହିଁ। ରାତି ସଡନ ପହଞ୍ଚିଲେ, ତାଙ୍କୁ ଉଠେଇ ଆଣିଲେ, ସେମାନଙ୍କୁ ପଚାରିଥିଲେ।
ଆମେ ଦେଖୁଛୁ ଏଇ ବିଲ୍ଡିଂ ଭିତରେ ଏଠି କିଏ କିଏ, ବିଶାଳ ଦାସ ଆଉ କିଏ କିଏ ଅଛନ୍ତି?
ଏଥିରେ ବିଶାଳ ଦାସ ଏବଂ ତାଙ୍କ ସମର୍ଥକ ମାନେ ଅଛନ୍ତି।
ସମର୍ଥକ ମାନେ ଅଛନ୍ତି, ସଭ୍ୟମାନେ ନୁହନ୍ତି, ସମର୍ଥକ ମାନେ।
ହଁ, ସମର୍ଥକ ମାନେ ଅଛନ୍ତି। ଯେତେବେଳେ ବିଶାଳ ଭାଇ ଶୁଣିଲେ କି ଏଠି ତାଙ୍କୁ ଡିଟେନ୍ କରାହଉଛି, ସେ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଏଠିକି ଆସିଥିଲେ ପଚାରିବା ପାଇଁ କି କାହିଁକି ଆମର ସରପଞ୍ଚ ସମିତିମାନଙ୍କୁ ଏଠି ରଖାହଉଛି, ପୋଲିସ ଡିଟେନ୍ କଲା, ତାଙ୍କ ପାଇଁ ଆସିଥିଲେ ସେ। ସେଇ ସମୟରେ ତାଙ୍କୁ ମଧ୍ୟ ସେମାନେ ପୋଲିସ ଆଗରୁ ପ୍ରି ପ୍ଲାନ୍ କରିକିରି ଅନ୍ the we ଥିଲା ସମୟରେ ଦିଟା ବଡ ଗାଡି ଲଗେଇକିରି ଆଗରୁ ପଛରୁ ଗାଡି ଲଗେଇଦେଲେ ଏବଂ ତାଙ୍କୁ ବ୍ଲକ୍ କରି ଉଠେଇ
କୋଉ ଜାଗାରେ ବିଶାଲକୁ ପୋଲିସ ଉଠେଇଲା?
ଏଇ ଆପଣଙ୍କର ସରିଆପାଲିରେ ଭିତରେ।
ସରିଆପାଲିରୁ। ଆଚ୍ଛା, ଆଉ ଗୋଟେ ମୂଳ ପ୍ରଶ୍ନ ଯେ ରାତି ପାହିଲେ, ଅର୍ଥାତ୍ ଆଜି ଅନାସ୍ଥା ଉପରେ ଭୋଟ ଥିଲା, ସେତେବେଳେ ଅଲଗା ରାଜ୍ୟରେ ଆସିକି ଯୋଉ 11 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସେମାନଙ୍କୁ କଣ କରୁଥିଲେ ଏଠି?
କିଛି ନାହିଁ, ଆପଣ ଜାଣିଥିବେ ଯେହେତୁ ସେ ଜାଗାରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ଜାଗାରେ ଯେତେବେଳେ ଅନାସ୍ଥା ଆସିଛି, ଅନାସ୍ଥାରେ ତାଙ୍କର ଯୋଉ ସମିତି ସରପଞ୍ଚକୁ ଗୁଡ଼ାଏ ଧମକି ଆସୁଥିଲା କି ଭୋଟରୁ ବିରତ ରହିବା ପାଇଁ, କିନ୍ତୁ ସେମାନେ ଏକଜୁଟ ହେଇକିରି ସମସ୍ତେ ଏଠି ପିକନିକ ପାଇଁ ବୁଲିବା ପାଇଁ ପଳେଇ ଆସିଥିଲେ ରାୟପୁର ଏବଂ ବିଭିନ୍ନ ଏରିଆକୁ ହେଇକିରି। ଆଜି ତାଙ୍କର ଭୋଟ ଥିଲା, ଭୋଟ ପାଇଁ ଯାଇଥାନ୍ତେ। ସେଇ ସମୟରେ
ଅଜ୍ଞାତବାସରେ ରଖାଯାଇଥିଲା ଏମାନଙ୍କୁ ବହୁତ ଦିନ ହେଲାଣି, କାଲିଠାରୁ ନୁହେଁ।
ନାଇଁ, ଅଜ୍ଞାତବାସ ନାହିଁ। ଆପଣ ଦେଖିଥିବେ କିଛି ଦିନ ଆଗରୁ ଏମାନେ ପ୍ରେସ୍ ଷ୍ଟେଟମେଣ୍ଟ ବି ଦେଇଥିଲେ, ମଝିରେ ଯୋଉ ଆପଣଙ୍କର ବିଡିଓ ଅଫିସକୁ, ବ୍ଲକ ଅଫିସକୁ ବି ଯାଇଥିଲେ। ଯଦି ଅଜ୍ଞାତବାସରେ ଥିଲେ ତାହେଲେ ବ୍ଲକ ଅଫିସକୁ କେମିତି ଯାଇଥିଲେ?
ଇଏ ହେଉଛି ଆମ ପ୍ରଶ୍ନ କହିବି, ଇଏ ହେଉଛି ସେ ବିଲ୍ଡିଂ, ଯୋଉ ବିଲ୍ଡିଂରେ ଯାହାକୁ ବିଶାଳ ଦାସକୁ ରଖାଯାଇଛି, ଯାହାକୁ ସମର୍ଥକ ଅଛନ୍ତି ଏବଂ ଅନ୍ୟ ସମିତି ସଭ୍ୟା ଏବଂ ସରପଞ୍ଚ, ସେମାନଙ୍କୁ ଭିନ୍ନ ଭିନ୍ନ ଜାଗା ରଖାଯାଇଛି।